ସିଦ୍ଧରମୈୟା ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ଡିକେ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ସହ ମିଳିବ ଦୁଇ ବିଭାଗ। କର୍ଣ୍ଣାଟକରୁ ଦିଲ୍ଲୀ ପର୍ଯ୍ୟନ୍ତ ମାରାଥନ ବିଚାର ବିମର୍ଶ ପରେ ନିଷ୍ପତ୍ତି। କାଲି ବେଙ୍ଗାଲୁରୁରେ ଶପଥ ଗ୍ରହଣ ସମାରୋହ। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ଛୁଟି ସରିବା ପୂର୍ବରୁ ଆଜି ଓଡ଼ିଶା ଫେରୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଶପଥ ନେଇପାରନ୍ତି ନୂଆ ମନ୍ତ୍ରୀ। ରାଜନୈତିକ ମହଲରେ ଆଲୋଚନା। ନିକଟରେ ଦୁଇ ମନ୍ତ୍ରୀ ଓ ବାଚସ୍ପତି ଦେଇଥିଲେ ଇସ୍ତଫା। ଖୁବ୍ ଶୀଘ୍ର ମନମୋହନ ସାମଲଙ୍କ ନୂଆ ଟିମ୍। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବା ପରେ ଚର୍ଚ୍ଚା। ଟିମ୍ରେ ଆକ୍ଟିଭ କର୍ମୀଙ୍କୁ ଗୁରୁତ୍ୱ ଦେଇପାରନ୍ତି ରାଜ୍ୟ ବିଜେପି ସଭାପତି। 24 ପୂର୍ବରୁ ସଂଗଠନ ସଜାଡ଼ିବା ଉପରେ ଫୋକସ୍। ବୋହୂଙ୍କ ଅଭିଯୋଗ ପରେ ଜବାବ ରଖିଲେ ବିଧାୟକ ଶଶିଭୂଷଣ ବେହେରା। କହିଲେ, ଘଟଣାକୁ ନେଇ ମୁଁ ମର୍ମାହତ, ଅଭିଯୋଗ ଭିତ୍ତିହୀନ। ସେପଟେ ମୁହଁ ଖୋଲିଲେ ବଲାଙ୍ଗୀର ରାଜପରିବାର ବୋହୂ ଅଦ୍ରିଜା। କହିଲେ, ବାହାଘରର 6 ମାସ ପରେ ହିଁ ତାଙ୍କୁ ଦିଆଯାଉଥିଲା ନିର୍ଯାତନା। ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀ ଘରେ ଭିଜିଲାନ୍ସ ରେଡ୍। 4 ଜିଲ୍ଲାର 7ଟି ସ୍ଥାନରେ ଚଢ଼ାଉ। 2ଟି ଫ୍ଲାଟ୍, 3ଟି ପ୍ଲଟ୍ ସମେତ 200 ଗ୍ରାମ ସୁନା, ଦାମୀ କାର୍ ଠାବ। ସେପଟେ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ନୁନିଆପଡ଼ା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ। ଯାଜପୁର ବ୍ୟାସନଗର ସ୍ଥିତ ସୁନା ଦୋକାନରୁ ଡକାୟତି ଘଟଣା। ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଜୁଏଲାରୀକୁ ଯାଇ ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆଇଜି। 2 ଦିନ ପରେ ବି ଅପରାଧୀଙ୍କ ଟେର୍ ପାଉନି ପୋଲିସ। ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ତନାଘନା କରୁଛି ପୋଲିସ ଟିମ୍। ଆଜିଠୁ ଦାରୁ ଠେଙ୍ଗକୁ ଯିବନି ଭୁବନେଶ୍ୱର ଅଳିଆ। ଏଣିକି ଭୁବନେଶ୍ୱରରେ ହିଁ ହେବ ଅଳିଆ ପ୍ରୋସେସିଂ। ମେ 31 ସୁଦ୍ଧା ଅଳିଆ ପକାଇବା ବନ୍ଦ କରିବା ପାଇଁ ଦାରୁ ଠେଙ୍ଗବାସୀଙ୍କୁ ଅଲ୍ଟିମେଟମ୍ ଦେଇଥିଲା ବିଏମ୍ସି।